ନମସ୍କାର, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 6, 2026 ମସିହା, ଶୁକ୍ରବାର। ଆଜି ଗୋଟେ ଅଣ୍ଡା ଅମଲେଟ୍ ପ୍ରସ୍ତୁତି କରିବା। ଏଥିପାଇଁ ଦେଖନ୍ତୁ, ଗୋଟେ ଅଣ୍ଡା ନିଆଯାଇଛି, ଛୋଟ ଟମାଟୋକୁ ଚୁନୁ ଚୁନୁ କରି କଟା ହେଇଛି, ଛୋଟ ପିଆଜଟାକୁ ଚୁନୁ ଚୁନୁ କରି କଟା ହେଇଛି, ଗୋଟେ ଲଙ୍କାକୁ ସ୍ଲାଇସ୍ ଆକାରରେ କଟା ହେଇଛି, 3-4 ଫାକୁଡ଼ା ରସୁଣକୁ ଚପିଂ କରି ନିଆହେଇଛି। ଅଣ୍ଡା ଭାଙ୍ଗି ନେଲି ସାଙ୍ଗ, ଦେଖନ୍ତୁ। ବର୍ତ୍ତମାନ ଆଶୀର୍ବାଦ ଲୁଣ ପକେଇ ନେଲି, ଆଶୀର୍ବାଦ ଲୁଣ ପକେଇ ନେଲି। ପ୍ରଥମେ ଲୁଣ ପରେ ପିଆଜ କଟା ହେଇଥିବା ପକେଇ ନେଲି, କଟା ଥିବା ପକେଇ ନେଲି, ଥିବା ଲଙ୍କାକୁ ପକେଇ ନେଲି, ହେଇଥିବା ରସୁଣକୁ ବର୍ତ୍ତମାନ ପକେଇ ନେଲି, କାଟି ରଖିଥିବା ଟମାଟୋକୁ ପକେଇ ନେଲି, ମସଲାର ଚିକେନ ମସଲା ଗୋଟେ ଚାମଚ ପକେଇ ନେଲି। ଭଲ ଭାବରେ ଗୋଳେଇ ନେବା ପରେ ବର୍ତ୍ତମାନ ଗୋଳେଇ ନେଲି। ଏବେ ଆସନ୍ତୁ ଢାଳି ନେବା କଢେଇ ଭିତରକୁ। ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିକି କଢେଇଟାକୁ ବସେଇ ଦେଲୁ। ପରେ ଗୋଳେଇ ନେଇ ସାରିବା ପରେ କଢେଇ ଭିତରକୁ ପକେଇ ନେଲି। ବର୍ତ୍ତମାନ ତାକୁ ଟିକେ ଇଏ ସିଝିବା ପାଇଁ, ଭାଜିବା ପାଇଁ ସମୟ ଦେଇଦେବା। ଚାମଚ ଏଭରେଷ୍ଟର ତୀଖାଲାଲ ପାଉଡର ପକେଇ ନେଲି, ଭାରତ ମସଲାର ଜିରା ପାଉଡର ପକେଇ ନେଲି। ଯାଇଛି, ଅନ୍ୟ ପଟଟିକୁ ଓଲଟାଇ ନେବା। ଆସନ୍ତୁ ସାଙ୍ଗ, ହେଲା ପରେ ଅନ୍ୟ ପଟଟାକୁ ଓଲଟାଇ ନେଲି। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ତାକୁ ସିଝିବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। ଆମଲେଟ୍ ହେଇଗଲା ଜବରଦସ୍ତ ଭାବରେ। ବର୍ତ୍ତମାନ ମର୍ଣ୍ଣିଂ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜ ଭାବରେ ଆମେ ରିସିଭ୍ କରିନେବା। ବର୍ତ୍ତମାନ ଦର୍ଶକ ବନ୍ଧୁ, ମାତ୍ର ଭାରତୀୟ ମୁଦ୍ରା 30 ଟଙ୍କା ଖର୍ଚ୍ଚ କରିକି ଆପଣ ଏଭଳିଆ ମନପସନ୍ଦର ଖାଦ୍ୟ ପାଇପାରିବେ। ଆସନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।